ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 8 ପର୍ବର 28 ପଦରୁ ଆରମ୍ଭ କରି 39 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ମୋର ଅନୁରୋଧ, ଆପଣ ଏହି ସୁଯୋଗ ହରାନ୍ତୁ ନାହିଁ, ମାତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ ଓ ଈଶ୍ୱର ତାହାଙ୍କ ବାକ୍ୟ ମଧ୍ୟ ଦେଇ ଆଜି ଆପଣଙ୍କୁ କି ଶିକ୍ଷା ଦେବାକୁ ଚାହାନ୍ତି ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରିବେ ଓ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରିବେ। ତେବେ ଆଜିର ଅଧ୍ୟୟନ ନିମନ୍ତେ ଆମେ ରୋମୀୟ 8 ପର୍ବର 28 ପଦରୁ ଆରମ୍ଭ କରି 39 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆଜି ଆମେ ଆଉ ଏକ ନୂତନ ବିଷୟ ଲକ୍ଷ୍ୟ କରିବାକୁ ଯିବା, ତାହା ହେଉଛି ନୂତନ ଉଦ୍ଦେଶ୍ୟ। ଅର୍ଥାତ୍ ବର୍ତ୍ତମାନ ଆମେ ଈଶ୍ୱରଙ୍କର ଏକ ନୂତନ ଉଦ୍ଦେଶ୍ୟ ମଧ୍ୟକୁ ଆସୁଅଛୁ, ଆଉ ତାହା ହେଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ ପାପୀର ପରିତ୍ରାଣର ନିଶ୍ଚୟତାକୁ ପ୍ରତିପାଦନ କରେ ବା ପାପୀର ପରିତ୍ରାଣ ନିମନ୍ତେ ଦାୟୀ। ଦେଖନ୍ତୁ, 8 ପର୍ବର 28 ପଦରେ ଏହିପରି ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଏହି ଅଂଶଟି ଡକ୍ଟର ରୁବେନ୍ ଏ ଟୋରେଙ୍କ ମତରେ ଏକ କ୍ଳାନ୍ତ ହୃଦୟର କୋମଳ ତକିଆ ପରି। ଆମେ ଜାଣୁ ସମଗ୍ର ସୃଷ୍ଟି ଆର୍ତ୍ତସ୍ୱର କରୁଅଛି, କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ସମସ୍ତ ବିଷୟ ମିଳି ମଙ୍ଗଳ ସାଧନ ନିମନ୍ତେ କାର୍ଯ୍ୟ କରୁଅଛି, ଏପରିକି ଆର୍ତ୍ତସ୍ୱର ମଧ୍ୟ, ଯାହାକି ଆମେ ଗତ ପାଠରେ ଆଲୋଚନା କରି ଦେଖିଥିଲୁ। ପାଉଲ ଏହି ଅଂଶରେ କହନ୍ତି, ଏହା ଆମ୍ଭେମାନେ ଜାଣୁ। ତାହା କ'ଣ? ତାହା ହେଉଛି ଈଶ୍ୱରଙ୍କ ପ୍ରେମ, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜାଣିପାରନ୍ତି। ସେହି ଜ୍ଞାନ ପବିତ୍ର ଆତ୍ମା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଅନ୍ତରରେ ପ୍ରଦାନ କରନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ତାହାଙ୍କର ସଂକଳ୍ପ ଅନୁଯାୟୀ ଆହୁତ ହୋଇଅଛନ୍ତି। ଈଶ୍ୱରଙ୍କୁ କାହିଁକି ପ୍ରେମ କରିବା? ଯେହେତୁ ସେ ଆମମାନଙ୍କୁ ପ୍ରେମ କରନ୍ତି ଓ ଆମମାନଙ୍କ ନିମନ୍ତେ ଆପଣାର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଦାନ କରିଅଛନ୍ତି। ପ୍ରଥମ ଯୋହନ 4 ପର୍ବର 10 ପଦରୁ 16 ପଦରେ ଲେଖା ଅଛି, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ହେ ପ୍ରିୟମାନେ, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ। ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କଠାରେ ସିଦ୍ଧ ହୋଇଅଛି। ଆମ୍ଭେମାନେ ଯେ ତାହାଙ୍କଠାରେ ଅଛୁ ଓ ସେ ଆମମାନଙ୍କଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି। ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କଠାରେ ଅଛି। ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବା ଅନ୍ୟମାନଙ୍କୁ ଘୃଣା କରୁଅଛନ୍ତି, ତାହେଲେ ଈଶ୍ୱର ଯେ ଆପଣଙ୍କୁ ପ୍ରେମ କରନ୍ତି ଏହା ବିଶ୍ୱାସ କରିବାରେ ଓ ଈଶ୍ୱରଙ୍କୁ ପ୍ରେମ କରିବାରେ ଆପଣ ସମସ୍ୟା ତଥା ଅସୁବିଧାର ସମ୍ମୁଖୀନ ହେବେ। ଆମେ ତାହାଙ୍କୁ ପ୍ରେମ କରୁ ଯେହେତୁ ସେ ପ୍ରଥମେ ଆମ୍ଭମାନଙ୍କୁ ପ୍ରେମ କଲେ, ଯାହାକି ପ୍ରଥମ ଯୋହନ 4 ପର୍ବର 19 ପଦରେ ଲେଖା ଅଛି। ପିତର ଏହିପରି କହନ୍ତି, ଯାହାକି ପ୍ରଥମ ପିତର ପ୍ରଥମ ପର୍ବର 8 ପଦରେ ଲେଖା ଅଛି, ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ବାସ୍ତବରେ ଆପଣଙ୍କ ଜୀବନରେ ଯେଉଁ ବିଷୟ ବାସ୍ତବ ଆନନ୍ଦ ଓ ପ୍ରଫୁଲ୍ଲତା ଆଣିଦେଇଥାଏ, ତାହା ହେଉଛି ଈଶ୍ୱରଙ୍କ ପ୍ରେମ ଓ ଈଶ୍ୱରଙ୍କ ପ୍ରତି ଆପଣଙ୍କର ପ୍ରେମ। ଲେଖା ଅଛି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଅର୍ଥାତ୍ ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଭଲରେ ବା ମନ୍ଦରେ, ସମ୍ପଦରେ ବା ବିପଦରେ, ପ୍ରାଚୁର୍ଯ୍ୟତାରେ ବା ଦରିଦ୍ରତାରେ, ଜୀବନରେ ବା ମରଣରେ, ସମସ୍ତ ବିଷୟରେ ସେ ସେମାନଙ୍କର ମଙ୍ଗଳ ଜନ୍ମାନ୍ତି। ଅର୍ଥାତ୍ ଈଶ୍ୱର ସେମାନଙ୍କର ଚାଳକ ଓ ପାଳକ ହୋଇ ସର୍ବାବସ୍ଥାରେ ସେମାନଙ୍କର ସହାୟ ହୁଅନ୍ତି। ଆମେ ତାହା ମଧ୍ୟ ଜୋସେଫଙ୍କ ଜୀବନରେ, ଜାକୁବଙ୍କ ଜୀବନରେ, ଆୟୁବଙ୍କ ଜୀବନରେ, ଏପରିକି ପାଉଲଙ୍କ ଜୀବନରେ ଓ ପ୍ରେରିତମାନଙ୍କର ଜୀବନରେ ତାହା ଲକ୍ଷ୍ୟ କରିବାକୁ ପାରୁ। ଲକ୍ଷ୍ୟ କରନ୍ତୁ, ପାଉଲଠାରେ ପ୍ରକାଶ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଅନେକ ଏହାର ଗଭୀର ମର୍ମକୁ ବୁଝିପାରନ୍ତି ନାହିଁ, ତେଣୁକରି ସେମାନେ ଏହାର ବିକୃତ ଅର୍ଥ କରନ୍ତି। କିନ୍ତୁ ଈଶ୍ୱରଙ୍କ ଦ୍ୱାରା ଆହୁତ ସେହିମାନେ ଯେଉଁମାନେ କି କେବଳ ସେହି ଆହ୍ୱାନକୁ ପ୍ରାପ୍ତ ହୁଅନ୍ତି ନାହିଁ, ମାତ୍ର ସେହି ଆହ୍ୱାନକୁ ଗ୍ରହଣ କରିନିଅନ୍ତି ଓ ସେମାନେ ଉର୍ଦ୍ଧ୍ୱରୁ ଜନ୍ମଗ୍ରହଣ କରନ୍ତି। ସେମାନେ ଈଶ୍ୱରଙ୍କ ପ୍ରେମକୁ ଅନୁଭବର ସହିତ ଜାଣନ୍ତି। ସେମାନେ ଆହୁତ ଯେହେତୁ ସେମାନେ ଈଶ୍ୱରଙ୍କ ଆହ୍ୱାନକୁ ଶୁଣନ୍ତି। ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ଚାହାନ୍ତି ନାହିଁ ତାହାଙ୍କର ସୃଷ୍ଟ ମନୁଷ୍ୟ କେହି ବିନଷ୍ଟ ହୁଅନ୍ତୁ, କାରଣ ତାହାଙ୍କର ଆହ୍ୱାନ ସମସ୍ତଙ୍କ ନିମନ୍ତେ। କିନ୍ତୁ ସେହି ଆହ୍ୱାନକୁ ଶୁଣି ତାହାକୁ ଗ୍ରହଣ କରିବା ହେଉଛି ବା ସେହି ଆହ୍ୱାନର ବଶୀଭୂତ ହେବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱର ଚାହାନ୍ତି ନାହିଁ କେହି ପାପରେ ବିନଷ୍ଟ ହେଉ, ମାତ୍ର ମନୁଷ୍ୟ ନିଜେ ନିଜେ ସେହି ବିନାଶର ପଥକୁ ବାଛିନିଏ ଓ ଆପେ ତହିଁରେ ବିନଷ୍ଟ ହୁଏ। ସେମାନେ ବିନଷ୍ଟ ହୋଇଥାନ୍ତି ଯେହେତୁ ସେମାନେ ସେହି ବିନାଶର ପଥକୁ ବାଛି ନିଅନ୍ତି। ଆହୁତ ସେହିମାନେ ଯେଉଁମାନେ ଇଚ୍ଛା କରନ୍ତି, ମାତ୍ର ସେମାନେ ଆହୁତ ନୁହନ୍ତି ଯେଉଁମାନେ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଏହି ସମସ୍ତ ଈଶ୍ୱରଙ୍କ ସଂକଳ୍ପ ଅନୁଯାୟୀ। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଈଶ୍ୱରଙ୍କ ଇଚ୍ଛା ଓ ସଂକଳ୍ପ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିନାହାନ୍ତି, ତାହେଲେ ଏ ହେଉଛି ପ୍ରକୃତ ସମୟ। ଈଶ୍ୱରଙ୍କ ଇଚ୍ଛା ଓ ସଂକଳ୍ପ ଅନୁଯାୟୀ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କରନ୍ତୁ ଓ ତାହାଙ୍କ ଇଚ୍ଛାକୁ ଗ୍ରହଣ କରନ୍ତୁ। ତାହେଲେ ଆପଣ ବିନଷ୍ଟ ନ ହୋଇ ଉଦ୍ଧାର ପ୍ରାପ୍ତ ହେବେ, କାରଣ ଏହା ତାହାଙ୍କର ସୃଷ୍ଟି ଓ ତାହାଙ୍କର ଜଗତ। ସେ ଏହା ସୃଷ୍ଟି କରିଅଛନ୍ତି। ସେ ଯାହା ଚାହାନ୍ତି ତାହା ସେ ସାଧନ କରନ୍ତି, କାରଣ ସେ ଯାହା ସାଧନ କରନ୍ତି ତାହା ନ୍ୟାୟସଙ୍ଗତ ଓ ଯୁକ୍ତିଯୁକ୍ତ ଓ ଉତ୍ତମ। ତେଣୁ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ଜାଣିବାକୁ ଚେଷ୍ଟା କରନ୍ତୁ ଓ ତାହାଙ୍କର ଇଚ୍ଛାକୁ ଗ୍ରହଣ କରି ମାନି ନିଅନ୍ତୁ ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନଯାପନ କରନ୍ତୁ। ତାହେଲେ ସେ ଆପଣଙ୍କ ନିମନ୍ତେ ସମସ୍ତ କିଛି ମଙ୍ଗଳରେ ପରିଣତ କରାଇବେ। ପ୍ରିୟ ବନ୍ଧୁ, ଏହି ମନୋନୀତ ହେବାରେ ମନୁଷ୍ୟର କୌଣସି ଇଚ୍ଛା ବା ଅହମିକା ସ୍ଥାନ ପାଏ ନାହିଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଓ ଅଭିମତ ତଥା ସଂକଳ୍ପ ସ୍ଥାନ ପାଇଥାଏ। ତେଣୁ ତାହାଙ୍କ ଇଚ୍ଛା ଉପରେ ନିର୍ଭର କରିବା ଓ ତାହାଙ୍କୁ ଗ୍ରହଣ କରିବା ସବୁଠାରୁ ବୁଦ୍ଧିମାନର ପରିଚୟ। 8 ପର୍ବର 29 ଓ 30 ପଦରେ ଲେଖା ଅଛି, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। ଏଠାରେ କାରଣ ବୋଲି ଯେଉଁ ଶବ୍ଦଟି ବ୍ୟବହାର କରାଯାଇଅଛି, ଏହା 28 ପଦରେ ପ୍ରକାଶ କରାଯାଇଥିବା ବିଷୟବସ୍ତୁ ପ୍ରତି ଫେରିଯାଏ। ସେହି 28 ପଦରେ ଆମେ ଏଥିପୂର୍ବରୁ ଦେଖିଥିଲୁ ଯେ ସେଠାରେ ଈଶ୍ୱରଙ୍କ ସଂକଳ୍ପ ଅନୁଯାୟୀ ଆହୁତମାନଙ୍କ ବିଷୟ ନେଇ ପ୍ରକାଶ କରାଯାଇଅଛି, ଯେଉଁମାନେ କି କେବଳ ସେହି ନିମନ୍ତ୍ରଣକୁ ପ୍ରାପ୍ତ ହୁଅନ୍ତି ନାହିଁ, ମାତ୍ର ଗ୍ରହଣ ମଧ୍ୟ କରନ୍ତି, ଅର୍ଥାତ୍ ସେମାନେ ଈଶ୍ୱରଙ୍କ ଇଚ୍ଛାକୁ ମାନି ନିଅନ୍ତି ଓ ତାହାଙ୍କର ଆଦେଶକୁ ପାଳନ କରନ୍ତି। ତେଣୁକରି ଏଠାରେ ପାଉଲ ସ୍ମରଣ କରାଇଦେବାକୁ ଚାହାନ୍ତି ଯେ ସେ ଏଠାରେ କୌଣସି ବିନାଶ ପ୍ରାପ୍ତ ହେବା ନିମନ୍ତେ ମନୋନୀତ ହୋଇଥିବା ବିଶ୍ୱାସୀଙ୍କ ବିଷୟ ନେଇ ପ୍ରକାଶ କରନ୍ତି ନାହିଁ, ମାତ୍ର ସେ ଏଠାରେ ସେହି ଆହ୍ୱାନପ୍ରାପ୍ତ ବିଶ୍ୱାସୀମାନଙ୍କ ବିଷୟ ନେଇ ପ୍ରକାଶ କରନ୍ତି, ଯେଉଁମାନେ କି ଈଶ୍ୱରଙ୍କ ପୂର୍ବ ନିରୂପିତ ସଂକଳ୍ପ ଅନୁଯାୟୀ ଆହୁତ। କାରଣ ଈଶ୍ୱରଙ୍କର ଏହି ପୂର୍ବ ନିରୂପିତ ସଂକଳ୍ପ ଅନୁଯାୟୀ କୌଣସି ବ୍ୟକ୍ତି ବା ବିଶ୍ୱାସୀ ବିନାଶପ୍ରାପ୍ତ ହେବା ନିମନ୍ତେ ଆହୁତ ହୁଅନ୍ତି ନାହିଁ। ଏ ପ୍ରକାର ଆହ୍ୱାନ ଆପଣ କେବେ ହେଲେ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଯଦି କେହି ସେପରି ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ପୂର୍ବ ନିରୂପିତ ସଂକଳ୍ପ ଅନୁଯାୟୀ ସେ ଅନେକଙ୍କୁ ବିନଷ୍ଟ କରିବା ନିମନ୍ତେ ମନୋନୀତ କରିଥାନ୍ତି ବୋଲି, ତାହେଲେ ତାହା ଧର୍ମଶାସ୍ତ୍ର ଅନୁମୋଦିତ ନୁହେଁ। ଏହା ଭୁଲ ଶିକ୍ଷା। ତେବେ ଈଶ୍ୱରଙ୍କ ପୂର୍ବ ନିରୂପିତ ସଂକଳ୍ପର ଅର୍ଥ, ଈଶ୍ୱର ଯେତେବେଳେ ଆପଣଙ୍କୁ ଉଦ୍ଧାର କରନ୍ତି, ସେତେବେଳେ ସେ ଆପଣଙ୍କୁ ଆପଣଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସୁରକ୍ଷା ପ୍ରଦାନ କରିବାକୁ ଚାହାନ୍ତି ଓ ଆପଣଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ଏହା ହିଁ ହେଉଛି ଈଶ୍ୱରଙ୍କର ସ୍ୱର୍ଗୀୟ ଅଭିମତ ବା ଅନନ୍ତକାଳୀନ ଉଦ୍ଦେଶ୍ୟ। ଏହାର ଅର୍ଥ ହେଉଛି, ଯେତେବେଳେ ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟ, ଯିଏକି ପ୍ରଧାନ ମେଷପାଳକ, ଉତ୍ତମ ମେଷପାଳକ ଓ ପ୍ରଧାନ ପାଳକ, 100ଟି ମେଣ୍ଢାକୁ ନେଇ ବାହାରି ଯାଆନ୍ତି, ସେ ମଧ୍ୟ ସେହି 100ଟି ମେଣ୍ଢାଙ୍କୁ ଘେନି ଗୃହକୁ ବାହୁଡ଼ି ଆସିବାକୁ ଚାହାନ୍ତି। ସେ ସେମାନଙ୍କ ମଧ୍ୟରୁ ଗୋଟିକୁ ହରାଇବାକୁ ଚାହାନ୍ତି ନାହିଁ। ଆପଣଙ୍କର ମନେଥିବ, ଏହି ବିଷୟ ନେଇ ପ୍ରଭୁ ଯୀଶୁ ଏକ ଦୃଷ୍ଟାନ୍ତ ମଧ୍ୟ ଦେଇ ଶିକ୍ଷା ଦେଇଥିଲେ, ଯାହାକି ଲୂକ 15 ପର୍ବରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ।
ସେହି ହଜିଲା ମେଣ୍ଢାର ଦୃଷ୍ଟାନ୍ତ ମଧ୍ୟରେ ସେହି ମେଷପାଳକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ତୁଳନା କରାଯାଏ। ସେହି ମେଣ୍ଢାଟି ଯଦିଓ ଦଳ ମଧ୍ୟରୁ ବାହାରି ଚାଲିଯାଇଥିଲା, ମାତ୍ର ସେହି ଉତ୍ତମ ମେଷପାଳକ ତାହାକୁ ଛାଡ଼ି ଦେଇନଥିଲେ। ସେ କହିଲେ ନାହିଁ ଯେ ମୋର ତ 99ଟି ମେଣ୍ଢା ଅଛନ୍ତି, ଗୋଟିଏ ହଜିଗଲେ କିଛି ଯାଏ ଆସେ ନାହିଁ। ମାତ୍ର ସେ ସେହି ମେଣ୍ଢାଟିକୁ ଖୋଜି ନ ପାଇବା ପର୍ଯ୍ୟନ୍ତ 99ଟି ମେଣ୍ଢାରେ ସନ୍ତୁଷ୍ଟ ନଥିଲେ। ପ୍ରଭୁଙ୍କର ଆମର ଧନ୍ୟବାଦ ହେଉ ଯେ ସେହି ମେଷପାଳକ ଗୋଟିଏ ମେଣ୍ଢାକୁ ମଧ୍ୟ ଛାଡ଼ି ଦିଅନ୍ତି ନାହିଁ। ସେ ତାହାକୁ ଖୋଜି ନ ପାଇବା ପର୍ଯ୍ୟନ୍ତ ତାହା ପଛରେ ଲାଗି ରହିଥାନ୍ତି। କାରଣ ମନୋନୀତର ଅର୍ଥ ହେଉଛି ପ୍ରଭୁ ସେହି 100ଟି ମେଣ୍ଢାଙ୍କୁ ଧରି ଗୃହକୁ ଫେରିବେ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ନାହିଁ ଜଣେ ହେଲେ ପାପରେ ବିନଷ୍ଟ ହୁଅନ୍ତୁ। ସେ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। କିନ୍ତୁ ମନୁଷ୍ୟ ସେହି ବିନାଶର ପଥକୁ ବାଛି ନିଏ ଯେପରି ସେ ବିନଷ୍ଟ ହୁଏ। କିନ୍ତୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି, ତାହେଲେ ଆପଣ ସେହି 100ଟି ମେଣ୍ଢା ମଧ୍ୟରେ ଏକ ମେଣ୍ଢା ବୋଲି ଗଣିତ। ଏହାପରେ 8 ପର୍ବର 31 ପଦରେ ଲେଖା ଅଛି, ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କ'ଣ କହିବା? ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କ ବିପକ୍ଷ କିଏ? ତେବେ ଏ ସମସ୍ତ ବିଷୟକୁ ଦୃଷ୍ଟି ଆଗରେ ରଖି ଆମେ କ'ଣ କହିପାରିବା? ଏହା ଅତି ଚମତ୍କାର। ଆମ୍ଭେମାନେ ଏଥିରେ କିଛି ଯୋଗ କରିପାରିବା ନାହିଁ। ଈଶ୍ୱର ତାହାଙ୍କ ଇଚ୍ଛା ଓ ସଂକଳ୍ପ ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି। କିନ୍ତୁ ଆମମାନେ ଈଶ୍ୱରଙ୍କ ଇଚ୍ଛାକୁ ମାନିନେବା ବା ଗ୍ରହଣ କରିନେବା ଉଚିତ। ତହିଁରେ କୌଣସି ପ୍ରଶ୍ନ କରିବା ଉଚିତ ନୁହେଁ। ଯଦି ଈଶ୍ୱର ଆମମାନଙ୍କର ସପକ୍ଷ, ତାହେଲେ ଆମମାନଙ୍କ ବିରୁଦ୍ଧରେ କେହି କିଛି ଅଭିଯୋଗ ଆଣିପାରିବେ ନାହିଁ କି କେହି ଆମମାନଙ୍କର କିଛି ଅନିଷ୍ଟ ଘଟାଇ ପାରିବେ ନାହିଁ। ସେ ଆମମାନଙ୍କର ସପକ୍ଷ ହୋଇ ଆମମାନଙ୍କୁ ରକ୍ଷା କରିବେ, ଯେହେତୁ ଆମ୍ଭେମାନେ ତାହାଙ୍କର ଆହୁତ ଓ ମନୋନୀତ। 8 ପର୍ବର 32 ପଦରେ ଏପରି ଲେଖା ଅଛି, ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ବାସ୍ତବରେ ଏହା କେତେ ଚମତ୍କାର ବିଷୟ। ସେ ତାଙ୍କର ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ। ସେ ଅବ୍ରାହ୍ମଙ୍କ ପୁତ୍ରଙ୍କୁ ରକ୍ଷା କଲେ, ମାତ୍ର ତାହାଙ୍କର ନିଜ ପୁତ୍ରଙ୍କୁ ରକ୍ଷା କଲେ ନାହିଁ, ଯେହେତୁ ସେ ତାହାଙ୍କର ନିଜ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପ୍ରଦାନ କଲେ। ସେ ଆମମାନଙ୍କୁ ଆମମାନଙ୍କର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ପ୍ରଦାନ କରିବେ। ଆପଣ ବୋଧହୁଏ କହିପାରନ୍ତି ଯେ ଆପଣ ତାହାକୁ ଧରି ରଖିବା ନିମନ୍ତେ ଯୋଗ୍ୟ ନୁହନ୍ତି, କିନ୍ତୁ ସେ ଆପଣଙ୍କ ନିମନ୍ତେ ତାହା ସାଧନ କରିବେ। ସେ ଆପଣଙ୍କୁ ଧରି ରଖିବେ, ଯେହେତୁ ସେ ତାହାଙ୍କର ମେଷମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ସେମାନଙ୍କୁ ସୁରକ୍ଷା କରନ୍ତି, କାରଣ ସେ ହେଉଛନ୍ତି ଆମମାନଙ୍କର ଉତ୍ତମ ମେଷପାଳକ। ଏହି ବିଷୟଟିକୁ ସ୍ପଷ୍ଟ କରିଦେବାକୁ ଯାଇ ଡକ୍ଟର ଡି.ଏଲ୍. ମୁଡି ଏହିପରି ଏକ ଉଦାହରଣ ଦିଅନ୍ତି। ଧରିନିଅନ୍ତୁ, ମୁଁ ଏକ ସୁନ୍ଦର ଗହଣା ଦୋକାନକୁ ଯାଇଛି ଓ ସେମାନେ ମୋତେ ଅତି ବହୁମୂଲ୍ୟ ଓ ସୁନ୍ଦର ହୀରାର କାରୁକାର୍ଯ୍ୟ ବିଭୂଷିତ ଗହଣାମାନ ମୋତେ ଦେଖାଉଛନ୍ତି। କିନ୍ତୁ ସେ ଦୋକାନର ମାଲିକ କହୁଛନ୍ତି, ଏହି ସୁନ୍ଦର ହୀରାର ଅଳଙ୍କାର ତୁମ୍ଭର। ଏବଂ ମୁଁ ତାହାଙ୍କୁ ଏହିପରି କହେ, ସତରେ କ'ଣ ଆପଣ ମୋତେ ଏହି ହୀରାର ଅଳଙ୍କାର ପ୍ରଦାନ କରୁଅଛନ୍ତି? ଆଉ ସେ କହନ୍ତି, ହଁ, ମୁଁ ତୁମକୁ ଏହି ସମସ୍ତ ପ୍ରଦାନ କରୁଅଛି। ଯଦି ସେ ମୋତେ ତାହା ଦିଅନ୍ତି, ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ମୁଁ ସେହି ଅଳଙ୍କାରକୁ ଏକ ସୁନ୍ଦର କାଗଜରେ ଘୋଡ଼ାଇ ତାହାକୁ ଘରକୁ ଆଣିବା ନିମନ୍ତେ ସେହି ମାଲିକଙ୍କୁ ତାହା ମାଗିବା ନିମନ୍ତେ ଲଜ୍ଜାବୋଧ କରିବି ବା ଘୃଣା କରିବି? କେବେ ନୁହେଁ। ମୋର ପ୍ରିୟ ବନ୍ଧୁ, ଯେତେବେଳେ ଈଶ୍ୱର ଆମମାନଙ୍କ ନିମନ୍ତେ ତାହାଙ୍କର ପ୍ରିୟପୁତ୍ରଙ୍କୁ ମୃତ୍ୟୁଭୋଗ କରିବା ନିମନ୍ତେ ଏହି ଜଗତକୁ ପଠାଇଲେ, ତାହେଲେ ଆପଣ କ'ଣ ଜାଣିପାରୁନାହାନ୍ତି ଯେ ସେ ଆପଣଙ୍କ ନିମନ୍ତେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ଆପଣଙ୍କୁ ପ୍ରଦାନ କରିବେ? ନିଶ୍ଚୟ। 8 ପର୍ବର 33ରୁ 34 ପଦରେ ଲେଖା ଅଛି, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଈଶ୍ୱରଙ୍କ ମନୋନୀତମାନେ ଧାର୍ମିକ ବୋଲି ବିବେଚିତ ହୁଅନ୍ତି। ସେମାନଙ୍କୁ କିଏ ଦୋଷୀ ବୋଲି ଗଣନା କରିବ? କେହି ହେଲେ ସେମାନଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବେ ନାହିଁ। କାହିଁକି ଜାଣନ୍ତି? ଯେହେତୁ ଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଅଛନ୍ତି ଓ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେମାନଙ୍କ ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି। ସେ ସେହି ସମସ୍ତ ଦଣ୍ଡ ଦୂର କରିଦେଇଅଛନ୍ତି ଓ ବିଶ୍ୱାସୀ ଖ୍ରୀଷ୍ଟଙ୍କର ଚାରୋଟି କାର୍ଯ୍ୟ ହେତୁ ସୁରକ୍ଷା ପ୍ରାପ୍ତ। ପ୍ରଥମତଃ, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେ ଆମମାନଙ୍କର ଅପରାଧ ନିମନ୍ତେ ଶାସ୍ତି ଭୋଗ କଲେ। ଦ୍ୱିତୀୟତଃ, ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଓ ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କଲେ। ତୃତୀୟତଃ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି ଓ ବର୍ତ୍ତମାନ ମଧ୍ୟ ସେ ସେଠାରେ ଅଛନ୍ତି। ସେ ଜୀବିତ ଅଟନ୍ତି। ଆପଣ କ'ଣ ତାହାଙ୍କୁ ଚାହାନ୍ତି କି? ତାହେଲେ କାହିଁକି ତାହାଙ୍କ ନିକଟବର୍ତ୍ତୀ ହେଉନାହାନ୍ତି? ଚତୁର୍ଥତଃ, ସେ ମଧ୍ୟ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ସେହି ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନାର ସହିତ ନିଜର ଦୁଃଖ ଜଣାନ୍ତି କି? କିନ୍ତୁ ଆପଣ ପ୍ରାର୍ଥନା କରିବା ଉଚିତ। ଯଦି ଆପଣ ପ୍ରାର୍ଥନା କରିବାରେ ଅବହେଳା କରନ୍ତି, ତାହେଲେ ମଧ୍ୟ ସିଏ ଆପଣଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ବାସ୍ତବରେ ଏହା କେତେ ଚମତ୍କାର ବିଷୟ। ଏହି କାରଣରୁ କୌଣସି ବ୍ୟକ୍ତି ଈଶ୍ୱରଙ୍କ ମନୋନୀତ ବିଶ୍ୱାସୀମାନଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବ ନାହିଁ ବା ସେମାନଙ୍କୁ ଦୋଷାରୋପ କରିପାରିବ ନାହିଁ। 35 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲ୍ଲଙ୍ଗତା, କି ବିପଦ, କି ଖଡ଼ଗ? ବାସ୍ତବରେ ଏହା ଥିଲା ସାଧୁ ପାଉଲଙ୍କ ଜୀବନର ସ୍ୱଳ୍ପ ଅନୁଭୂତି ଓ ସଂକ୍ଷିପ୍ତ ଜୀବନୀ। ସେ ନିଜର ଅନୁଭୂତି ମଧ୍ୟ ଦେଇ ଜାଣିପାରିଥିଲେ ଯେ ଏହି ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ପ୍ରେମରୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ବଞ୍ଚିତ କରିନପାରେ। ଈଶ୍ୱର କେବେ ହେଲେ ତାହା କରାଇଦେବେ ନାହିଁ। ସେ ପ୍ରତି ଅବସ୍ଥାରେ ତାହାକୁ ସମ୍ଭାଳିବେ ଓ ତାହାକୁ ଧୈର୍ଯ୍ୟ, ଶକ୍ତି, ସାନ୍ତ୍ୱନା ଓ ସାହସ ଦେଇ ସୁରକ୍ଷା ପ୍ରଦାନ କରିବେ। ଏଥିସହିତ ଆଉ ଏକ ବିଷୟ ଆମେ ଜାଣିବାକୁ ପାରୁଛୁ ଯେ ଖ୍ରୀଷ୍ଟୀୟ ଜୀବନ ଏକ ସହଜ ବା ସରଳ ଜୀବନ ନୁହେଁ। ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କର ପ୍ରେମକୁ ଉପଲବ୍ଧି କରିଥାଏ ଓ ତାଲିମ ପ୍ରାପ୍ତ ହୋଇଥାଏ। ଏହାପରେ 36 ପଦରେ ଲେଖା ଅଛି, ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ଏହି ଅଂଶଟି ଗୀତ ସଂହିତା 44 ପର୍ବର 22 ପଦରୁ ଉଦ୍ଧୃତ ହୋଇଅଛି। ଏହା ଈଶ୍ୱରଙ୍କ ଭକ୍ତ ଓ ସାଧୁମାନଙ୍କର ବା ଖ୍ରୀଷ୍ଟ ବିଶ୍ୱାସୀ ତଥା ସେବକମାନଙ୍କର ଏକ ଭୟଙ୍କର ଛବି ପ୍ରଦାନ କରେ। ଈଶ୍ୱରଙ୍କ ସନ୍ତାନମାନଙ୍କ ପ୍ରତି ଏହା ହେଉଛି ଶୟତାନର କାର୍ଯ୍ୟ। ମଣ୍ଡଳୀ ଇତିହାସରୁ ମଧ୍ୟ ଆମେ ତାହା ଲକ୍ଷ୍ୟ କରିବାକୁ ପାରୁ। ଖ୍ରୀଷ୍ଟଙ୍କ ନିମନ୍ତେ ଅନେକ ଦୁଃଖ କଷ୍ଟ ସହ୍ୟ କରିଛନ୍ତି, ଏପରିକି ମୃତ୍ୟୁଭୋଗ କରିଛନ୍ତି। ପ୍ରିୟ ବନ୍ଧୁ, ଯଦି ଆଜି ଆପଣ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଅନେକ କିଛି ସ୍ୱାର୍ଥ ତ୍ୟାଗ କରିବାକୁ ହେବ, ଅନେକ କିଛି ସହ୍ୟ କରିବାକୁ ହେବ। କିନ୍ତୁ ତଥାପି ଏହା ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ଏହାପରେ 37 ପଦରେ ଲେଖା ଅଛି, ତଥାପି ସେ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। ଏଠାରେ ପ୍ରଶ୍ନ ହେଉଛି, ଏକ ବଧଯୋଗ୍ୟ ମେଷ ବା ମେଣ୍ଢା କିପରି ସର୍ବତୋ ଭାବେ ବିଜୟୀ ହୋଇପାରିବ? ଏହାର ପ୍ରକୃତ ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅନ୍ୟ ଜଣଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହେବା, ଯିଏକି ଆମ୍ଭମାନଙ୍କ ନିମନ୍ତେ ଜୟଲାଭ କରିଅଛନ୍ତି ଓ ଆମ୍ଭମାନଙ୍କୁ କେବେ ହେଲେ ପରାସ୍ତ ହେବାକୁ ଦେଇନାହାନ୍ତି। କାରଣ ଜୟ ଖ୍ରୀଷ୍ଟଙ୍କଠାରୁ ଆସେ, କିନ୍ତୁ ଆମ୍ଭମାନଙ୍କ ନିଜ ଶକ୍ତିରେ ନୁହେଁ। ବିଜୟୀ ଜୀବନ ଆମ୍ଭମାନଙ୍କର ଜୀବନ ନୁହେଁ, ମାତ୍ର ଏହା ଖ୍ରୀଷ୍ଟଙ୍କର ଜୀବନ। ଏହାପରେ 8 ପର୍ବର 38 ଓ 39 ପଦରେ ଏହିପରି ଲେଖା ଅଛି, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଏହା ହିଁ ଥିଲା ପ୍ରେରିତ ପାଉଲଙ୍କର ଅନୁଭୂତି। ସେ ଜାଣିଥିଲେ ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କୌଣସି ବିଷୟ ବଞ୍ଚିତ କରିନପାରେ। ମୃତ୍ୟୁ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ ବଞ୍ଚିତ କରିନପାରେ, ବରଂ ଏହା ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ମିଳିତ କରାଏ ଓ ତାହାଙ୍କର ଉପସ୍ଥିତି ମଧ୍ୟକୁ ନେଇଯାଏ। ସେହିପରି ଜୀବନ, ଯାହାକି ମୃତ୍ୟୁର ସମ୍ମୁଖୀନ ହେବା ଅପେକ୍ଷା ଜୀବନର ସମ୍ମୁଖୀନ ହେବା ଅଧିକ କଷ୍ଟକର, କିନ୍ତୁ ଜୀବନର ପରୀକ୍ଷା, ବିଫଳତା, ହତୋତ୍ସାହ, ଅନିଶ୍ଚିତତା ଓ କ୍ଲେଶ, ଏହି ସମସ୍ତ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ ବଞ୍ଚିତ କରିପାରିବ ନାହିଁ, ଯେଉଁ ପ୍ରେମ କି ସେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ପ୍ରିୟ ବନ୍ଧୁ, ପରିତ୍ରାଣ ଏକ ପ୍ରେମର କାହାଣୀ।
ଆମେ ଈଶ୍ୱରଙ୍କୁ ପ୍ରେମ କରୁ ଯେହେତୁ ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିଅଛନ୍ତି। କୌଣସି ବିଷୟ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବଞ୍ଚିତ କରିନପାରେ। ଆମେ ଏହି ପର୍ବ ମଧ୍ୟରେ ବିନା ଦଣ୍ଡରେ ପ୍ରବେଶ କଲୁ ଓ ଆମେ ଏହି ପର୍ବଟିକୁ ବିନା ବିଚ୍ଛିନ୍ନତାରେ ସମାପ୍ତ କଲୁ ଓ ଏହି ଉଭୟ ମଧ୍ୟରେ ସମସ୍ତ ବିଷୟ ଏକତ୍ର ମିଳି ମଙ୍ଗଳ ସାଧନ କରନ୍ତି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ, ଯେ କି ଈଶ୍ୱରଙ୍କୁ ପ୍ରେମ କରେ ଓ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଥାଏ। ଆଜି କ'ଣ ଆମେ ଈଶ୍ୱରଙ୍କ ଦ୍ୱାରା ଆହୁତ? ଆଜି କ'ଣ ଆମେ ଈଶ୍ୱରଙ୍କୁ ବାସ୍ତବରେ ପ୍ରେମ କରୁଅଛୁ? ଏହାର ଉତ୍ତର କେବଳ ଆପଣଙ୍କ ପାଖରେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।